ମୌସୁମୀ ଅଧିବେଶନ ଆରମ୍ଭ ପୂର୍ବରୁ ଆସନ୍ତାକାଲିଠାରୁ ବିଧାନସଭା ପରିସରରେ ହେବ କୋଭିଡ ଟେଷ୍ଟ। ସବୁ ବିଧାୟକ, ପିଏସ୍ଓ, ଡ୍ରାଇଭର ଓ ବିଧାନସଭା କର୍ମଚାରୀଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ଏଥିପାଇଁ ବିଏମ୍ସି ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। 3 ଦିନ ଧରି ଟେଷ୍ଟ ଚାଲିବ। 7ଟି ଟିମ୍ ଗଠନ କରାଯାଇଛି। ପ୍ରଥମ ଦିନରେ 400 ଜଣଙ୍କର କୋଭିଡ ଟେଷ୍ଟ କରାଯିବ।
29ରୁ ଆରମ୍ଭ ହେବ ବିଧାନସଭାର ଅଧିବେଶନ ଏବଂ ଆସନ୍ତାକାଲିଠାରୁ ବିଧାୟକ ଏବଂ ବିଧାନସଭାର କର୍ମଚାରୀଙ୍କର ଟେଷ୍ଟିଂ କରାଯିବ। ଏ ଟେଷ୍ଟିଂ କିଭଳି କରାଯିବ ବିଏମ୍ସି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ବିଏମ୍ସି କମିଶନର ଆମ ସହିତ ଯୋଡ଼େଇଛନ୍ତି। ସାର୍, ଆସନ୍ତାକାଲିଠୁ ଟେଷ୍ଟିଂ କରିବେ, ଟେଷ୍ଟିଂ କେମିତି ଫୋକସ୍ କରୁଛନ୍ତି ଏବଂ କେଉଁ ପ୍ରକ୍ରିୟା କରିବେ?
ଆମେ जो असेंबली सेक्रेटरी ମାଧ୍ୟମରେ जो ଆମେ ତାଲିକା ପାଇଛୁ, ସେଟା 800 ଟୁ 900 ଲୋକଙ୍କୁ ଆମକୁ 3 ଦିନ ଭିତରେ ଟେଷ୍ଟ କରିବାର ଅଛି। ଆମର ସାତଟା ସାମ୍ପଲ୍ କଲେକ୍ସନ୍ ଟିମ୍ ଅଛି ଆଣ୍ଡ ଆମେ ଗୋଟେ ଟିମ୍କୁ ରିଜର୍ଭରେ ରଖିଛୁ, ଛଅଟା ଟିମ୍ ଆମର କାଉଣ୍ଟରରେ ରହିବେ। ଆଣ୍ଡ ଆମର ପ୍ରଥମ ଦିନେ ଦୁଇଟା ପାଳିରେ ଟେଷ୍ଟ ହେବ, morning and second half, and second and third day ଆମର ଫାର୍ଷ୍ଟ ହାଫ୍ରେ ଟେଷ୍ଟ ହେବ। ଆଣ୍ଡ ଆମର RTPCR test, ସବୁଙ୍କର RTPCR କରାଯିବ। ଆଣ୍ଡ ଆମେ ଆମର RCMRC ସାଙ୍ଗେ ବି, ଆମର RMRC ସାଙ୍ଗେ ବି ଆମେ ଯୋଗାଯୋଗରେ ଅଛୁ। ସେମାନେ ସେମ୍ ଡେଟ୍ରେ ଆମର ପ୍ରାୟୋରିଟିରେ ସବୁ ଟେଷ୍ଟ କରି କରି ଆମକୁ ରେଜଲ୍ଟ ଜଣାଇବେ।
ଫାର୍ଷ୍ଟ ଡେ କେତେ ଜଣଙ୍କର କରାଯିବ ଏବଂ ସେକେଣ୍ଡ ଥାର୍ଡ଼ ଡେ କେତେ କରାଯିବ?
ପାଖାପାଖି ଫାର୍ଷ୍ଟ ଡେ ଟାର୍ଗେଟ୍ ଅଛି 400, ତାପରେ 300 ପ୍ଲସ୍ 250, ଏଭଳିଆ ଟାର୍ଗେଟ୍ କରାହେଇଛି। And we are very hopeful କି ଆମେ ଇଜିଲି ସବୁ ଟେଷ୍ଟ କରିବୁ, ଇଜିଲି ସବୁ ରେଜଲ୍ଟ କମ୍ୟୁନିକେଟ୍ କରିବୁ।
ସାର୍, 5 ଦିନ ପରେ ମଧ୍ୟ ପୁଣି ଗୋଟେ ପ୍ରକ୍ରିୟା ହେବ ଟେଷ୍ଟିଂ, ସେମିତି କେମିତି ଚାଲିବ?
ହଁ, ଆମର जो ଅଛି କି ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍ ହିସାବରେ କି 5 ଦିନ ଭିତରେ ବି କେତେ ଜଣେ ଯଦି ଇଏ ହେଲେ, ଆମର ସବୁଦିନ ଗୋଟେ ଆଣ୍ଟିଜେନ୍ ଟେଷ୍ଟିଂ ଟିମ୍ ସେଠି ରହିବ। କିନ୍ତୁ ଫିଫ୍ଥ ଡେରେ ଆମେ ପୁଣି RTPCR test କରିବା ପାଇଁ ସେଠି ବ୍ୟବସ୍ଥା କରିବୁ। ଆଣ୍ଡ ସବୁ ମେମ୍ବର୍ସ ମାନେ ଆଣ୍ଡ ଅଫିସର୍ସ ଯେଉଁ ସେଠି ଆଟେଣ୍ଡ କରିବେ, ସେଇ ଜାଗାରେ RTPCR test କରାଇବେ।
ସାର୍, ଯେଉଁମାନେ ପଜିଟିଭ୍ ହେବ ସେମାନଙ୍କୁ କ'ଣ ରହିବ ଗାଇଡ଼ଲାଇନ୍?
ପଜିଟିଭ ହିସାବରେ ଆସିଲେ ଯଦି ସେମାନେ ହୋମ୍ ଆଇସୋଲେସନ୍ ଅପ୍ଟ କରିବେ, ହୋମ୍ ଆଇସୋଲେସନ୍ରେ ଯିବେ। ଯଦି ତାଙ୍କର କିଛି କ୍ରିଟିକାଲିଟି ଥିବ, ତାହେଲେ ଆମେ ତାଙ୍କୁ କ୍ରିଟିକାଲିଟି ହିସାବରେ ତାଙ୍କୁ ହସ୍ପିଟାଲରେ ସିଫ୍ଟ କରିବୁ।
ସାର୍, ପ୍ରସ୍ତୁତି ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି, କାଲିଠୁ ଆରମ୍ଭ ହେବ?
ପୁରା ମତଲବ ଏଣ୍ଡ ଟୁ ଏଣ୍ଡ ତାକୁ ଇଏ କରାହେଉଛି। ଆମର ମଝିରେ ACS health sir and ଏଠି ସବୁ ମିଟିଂ ବି ନିଆ ହେଇଥିଲା ଆଣ୍ଡ ସବୁ ଏଭ୍ରିଥିଙ୍ଗ is in place.
ଆମେ ଆଲୋଚନା କରୁଥିଲେ ବିଏମ୍ସି କମିଶନର ସହିତ, ପୁରା ପ୍ରସ୍ତୁତି ହୋଇଛି ଏବଂ ଆସନ୍ତାକାଲିଠାରୁ ସକାଳୁ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 400 ଜଣଙ୍କର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 200 ଏବଂ 300, ଏହି ପ୍ରକ୍ରିୟାରେ 800ରୁ 900 ଜଣଙ୍କର କର୍ମଚାରୀ ଏବଂ ବିଧାୟକମାନଙ୍କର କରିବା ପାଇଁ ଟାର୍ଗେଟ୍ ରଖାଯାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।